ଯଦି ଦେଖିବା, ଗତ କିଛି ଦିନ ହେବ ପ୍ରବଳ ଖରାରେ ସନ୍ତୁଳି ହେଉଥିଲେ ସାରା ରାଜ୍ୟବାସୀ। କାଁ ଭାଁ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ଦିନରେ ଯେଉଁଭଳି ଭାବରେ ଖରା ଅନୁଭୂତ ହେଉଥିଲା ତାହା ବାସ୍ତବରେ ସେପ୍ଟେମ୍ବର ମାସରେ ଏଭଳି ଖରା ହୁଏ ବୋଲି ଆମେ କେହି ଆକଳନ ମଧ୍ୟ କରିପାରୁନଥିଲେ। କିନ୍ତୁ ତାରି ଭିତରେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ଆମେ ନଜର ପକାଇବା, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗରରେ ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଏବଂ ପ୍ରଭାବରେ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଇଛି। ତେବେ ବିଶେଷ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ମଧ୍ୟ ଆକଳନ କରିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଲଘୁଚାପ କ୍ଷେତ୍ର ବର୍ଷାରେ କିଭଳି ଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଅଣାୟତ୍ତ ହୋଇଥିଲା, ସେହି ବର୍ଷା ପୁଣି ଥରେ ଦେଖିବାକୁ ମିଳିବ। ଏହା ସାଙ୍ଗକୁ ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଚାରି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟରେ ଏହାର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶା କଥା ଯଦି କହିବା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ମଧ୍ୟ ସାମାନ୍ୟ ଅଧିକ ବର୍ଷା ରହିବ ବୋଲି ଆକଳନ କରୁଛି। ଏହା ସହିତ 13 ତାରିଖ ଅର୍ଥାତ୍ ଆମେ କହିପାରିବା ଶନିବାର ମଧ୍ୟ ଲଘୁଚାପର ପ୍ରଭାବରେ ଦିନ ତମାମ ବର୍ଷା ରହିବ, ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ କଥା ଯାହା କୁହାଯାଉଛି ବା ଆକଳନ କରାଯାଇଛି ଯେ ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଦେଇ ଆମେ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରି ଏହା କ୍ରମଶଃ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ। ଅର୍ଥାତ୍ ଧୀରେ ଧୀରେ ଆମେ ଯଦି କହିବା ବର୍ଷା ଦକ୍ଷିଣ ଓଡ଼ିଶାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରାଯାଉଛି। ଏହା ସହିତ ଉତ୍ତର ଉପକୂଳରେ ମଧ୍ୟ ହାଲକା ବର୍ଷା ରହିବ ଏବଂ ପାଖାପାଖି ଆମେ ଯଦି ଦେଖୁଛେ 15ରେ ମଧ୍ୟ ପ୍ରାୟ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ବର୍ଷା ରହିବା ସହ 16, ବିଶେଷ କରି 16 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆଜିଠାରୁ 5 ଦିନ ଧରି ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହା ସାଙ୍ଗରେ ଉତ୍ତର ଉପକୂଳରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ। ଲଘୁଚାପ କ୍ଷେତ୍ର 2 ଦିନ ମଧ୍ୟରେ ଛତିଶଗଡ଼କୁ ଅତିକ୍ରମ କରିବା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ରଟି ଯଥେଷ୍ଟ ଘନୀଭୂତ ହେବ ନାହିଁ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବର୍ଷା ଯାହା ଆମେ କହିବା ଆସନ୍ତା 24 ଘଣ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାରେ ଆମେ କହିପାରିବା ଯେ ସର୍ବାଧିକ ବର୍ଷା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ତେଣୁ ସେଭଳି ସ୍ଥିତି ନ ଉପୁଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଥିବା ବେଳେ ଧୀରେ ଧୀରେ ଏହା ଯେତେବେଳେ ଛତିଶଗଡ଼ ମୁହାଁ ହେବ, ଉପର ମୁଣ୍ଡରେ ଅଧିକ ବର୍ଷା ହୋଇପାରେ। ଏବଂ ଯେଉଁଭଳି ଭାବରେ ହୀରାକୁଦରେ ଗେଟ୍ ମଧ୍ୟ ଆମେ କହିବା ତିନୋଟି ଗେଟ୍ ଖୋଲିଛି, ପାଣି ବା ବନ୍ୟା ପାଣି ଆଉ ଅଧିକ ଆସିପାରେ ବୋଲି ଯାହା ଜଣାଯାଉଛି। କିନ୍ତୁ ତାହା ବନ୍ୟା କରିବାରେ କେତେ ସହାୟକ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ଆକଳନ କରାଯାଇ ପାରୁନାହିଁ, କାରଣ ଗତ କିଛି ଦିନ ହେବ ବର୍ଷା ନଥିବା କାରଣରୁ ବିଭିନ୍ନ ରିଜର୍ଭୟାର କଥା ଗୁଡ଼ିକ ମଧ୍ୟ କହିବା ଜଳପ୍ରତନ ଏତେ ବୃଦ୍ଧି ପାଇନାହିଁ। ତେଣୁ ଲଘୁଚାପ ଯେଉଁ ଚଳିତ ଆଜି ଆମେ ଯଦି କହିବା ସୃଷ୍ଟି ହୋଇଛି ତାହା ବିଶେଷ ବର୍ଷା କରିବ ନାହିଁ, ଯାହାକି ବନ୍ୟା ସୃଷ୍ଟି କରିବାରେ ସହାୟକ ହେବ।